ନମସ୍କାର ବନ୍ଧୁଗଣ, ମୁଁ ଇମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସବୁ ଜାଣିଥିବେ ଜୀବନରେ ମନ୍ତ୍ର ଜପର କି ମହତ୍ତ୍ୱ ରହିଛି। ମନ୍ତ୍ର ଜପ ଏକ ଏମିତି ଉପାୟ ଯାହାଦ୍ୱାରା କିଛି ବି ପ୍ରକାର ସମସ୍ୟାକୁ ଦୂର କରାଯାଇପାରିବ। ମନ୍ତ୍ର ଜପ ଦ୍ୱାରା ମନ ପବିତ୍ର ହୋଇଥାଏ, ଆତ୍ମିକ ବଳ ବଢ଼ିଥାଏ, ଦୁଃଖ, ଚିନ୍ତା, ଭୟ, ଶୋକ, ରୋଗ ଆଦିରୁ ନିବୃତ୍ତି ମିଳିଥାଏ, ସୁଖ ସମୃଦ୍ଧି ଏବଂ ସଫଳତା ପ୍ରାପ୍ତିରେ ସାହାଯ୍ୟ ମିଳିଥାଏ। ତେବେ ଆଜି ଜାଣିବା ମନ୍ତ୍ର ଭିତରେ ଗାୟତ୍ରୀ ମନ୍ତ୍ରର କି ବିଶେଷତ୍ୱ ରହିଛି। ଗାୟତ୍ରୀଙ୍କୁ ଭାରତୀୟ ସଂସ୍କୃତିର ଜନନୀ କୁହାଯାଇଛି। ଶାସ୍ତ୍ର ଅନୁସାରେ ଗାୟତ୍ରୀ ବେଦମାତା ଅଟନ୍ତି ଏବଂ ମନୁଷ୍ୟର ସମସ୍ତ ପାପ ନାଶ କରିବାର ଶକ୍ତି ତାଙ୍କ ପାଖରେ ରହିଛି। ହିନ୍ଦୁ ଧର୍ମରେ ମା ଗାୟତ୍ରୀଙ୍କୁ ପଞ୍ଚମୁଖୀ ମନାଯାଇଛି। ଏହାର ଅର୍ଥ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳ, ବାୟୁ, ପୃଥିବୀ, ଅଗ୍ନି ଏବଂ ଆକାଶର ପାଞ୍ଚ ତତ୍ତ୍ୱରେ ହୋଇଛି ଏବଂ ସଂସାରର ଯେତେ ବି ପ୍ରାଣୀ ସେମାନଙ୍କ ଶରୀର ଏହି ପାଞ୍ଚ ତତ୍ତ୍ୱରେ ହୋଇଛି। ଏହି ପୃଥିବୀରେ ପ୍ରତ୍ୟେକ ଜୀବ ଭିତରେ ଗାୟତ୍ରୀ ପ୍ରାଣଶକ୍ତି ରୂପରେ ବିଦ୍ୟମାନ ଅଟନ୍ତି। ଏହି କାରଣରୁ ଗାୟତ୍ରୀଙ୍କୁ ସବୁ ଶକ୍ତିର ଆଧାର ମନାଯାଇଛି। ଏଥିପାଇଁ ଭାରତୀୟ ସଂସ୍କୃତିରେ ଆସ୍ଥା ରଖୁଥିବା ପ୍ରତ୍ୟେକ ପ୍ରାଣୀକୁ ପ୍ରତିଦିନ ଗାୟତ୍ରୀ ଉପାସନା ନିଶ୍ଚୟ କରିବା ଉଚିତ। ଯୁଗ ଋଷି ଲେଖିଛନ୍ତି କି ପରମବ୍ରହ୍ମ ନିରାକାର ଏବଂ ଅବ୍ୟକ୍ତ ଅଟନ୍ତି। ନିଜର ଯେଉଁ ଅଲୌକିକ ଶକ୍ତିରେ ସେ ନିଜକୁ ବିରାଟ ରୂପରେ ବ୍ୟକ୍ତ କରନ୍ତି, ସେ ଗାୟତ୍ରୀ ଅଟନ୍ତି। ଏହି ଶକ୍ତିର ସାହାଯ୍ୟରେ ଜୀବ ମାୟାଗ୍ରସ୍ତ ହୋଇ ବିଚରଣ କରେ ଏବଂ ଏହାର ସାହାରାରେ ମାୟାରୁ ମୁକ୍ତ ହୋଇ ପୁଣି ପରମାତ୍ମାଙ୍କ ପାଖରେ ଲୀନ ହୋଇଯାଏ। ଗାୟତ୍ରୀ ମନ୍ତ୍ରକୁ ଜଗତର ଆତ୍ମା ମନାଯାଉଥିବା ସାକ୍ଷାତ ଦେବତା ସୂର୍ଯ୍ୟଙ୍କର ଉପାସନା ପାଇଁ ସବୁଠୁ ସରଳ ଏବଂ ଫଳଦାୟୀ ମନ୍ତ୍ର ମନାଯାଇଛି। ଏହି ମନ୍ତ୍ର ନିରୋଗୀ ଜୀବନ ସହ ଯଶ, ପ୍ରସିଦ୍ଧି, ଧନ ଏବଂ ଐଶ୍ୱର୍ଯ୍ୟ ଦେଉଥିବା ଶକ୍ତିଶାଳୀ ମନ୍ତ୍ର ଅଟେ। କିନ୍ତୁ ଏହି ମନ୍ତ୍ର ସହ କେତେ ଯୁକ୍ତି ବି ଯୋଡ଼ାଯାଇଛି। ଯଦି ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଅଧିକ ଲାଭ ଦରକାର, ତେବେ ଏହା ପାଇଁ ଗାୟତ୍ରୀ ମନ୍ତ୍ରର ସାଧନା ବିଧିବିଧାନ ଏବଂ ମନ, ବଚନ, କର୍ମର ପବିତ୍ରତା ବି ଜରୁରୀ ଅଟେ। ବେଦମାତା ମା ଗାୟତ୍ରୀଙ୍କ ଉପାସନା 24 ଦେବୀ ଶକ୍ତି ଭକ୍ତିର ଫଳ ଦେଇଥିବାର ମନାଯାଏ। ଏହାଦ୍ୱାରା ସାଂସାରିକ ଜୀବନରେ ସୁଖ, ସଫଳତା ଏବଂ ଶାନ୍ତିର ଇଚ୍ଛା ପୂରଣ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟୋଦୟ ବା ବ୍ରହ୍ମ ମୁହୂର୍ତ୍ତରେ ଗାୟତ୍ରୀ ମନ୍ତ୍ରର ଜପ ବହୁତ ହି ଶୁଭ ଏବଂ ଫଳପ୍ରଦ ମନାଯାଏ। ଗାୟତ୍ରୀ ମନ୍ତ୍ରଟି ହେଉଛି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହାର ଅର୍ଥ ସୃଷ୍ଟିକର୍ତ୍ତା ପ୍ରକାଶମାନ ପରମାତ୍ମାର ପ୍ରସିଦ୍ଧି ବରଣ କରିବାର ଯୋଗ୍ୟ ତେଜର ଆମେ ଧ୍ୟାନ କରୁଛୁ, ସେହି ପରମାତ୍ମା ଆମ ବୁଦ୍ଧିକୁ ପ୍ରେରିତ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ସକାଳୁ ଶେଯରୁ ଉଠି ଅଷ୍ଟକର୍ମକୁ ଜିତିବା ପାଇଁ 8 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ସୂର୍ଯ୍ୟୋଦୟ ସମୟରେ ଘରେ ପୂଜା ସ୍ଥଳରେ ବା ଅନ୍ୟ ଜାଗାରେ ବସିକରି 108 ଥର ଗାୟତ୍ରୀ ମନ୍ତ୍ରର ଜପ କରିବା ଉଚିତ। କୁହାଯାଏ ଏହାଦ୍ୱାରା ବର୍ତ୍ତମାନ ସହ ଭବିଷ୍ୟତର ଇଚ୍ଛା ପୂରଣ ସହ ସବୁବେଳେ ରକ୍ଷା ହୋଇଥାଏ। ଭୋଜନ କରିବା ପୂର୍ବରୁ 3 ଥର ଉଚ୍ଚାରଣ କରିବା ଦ୍ୱାରା ଭୋଜନ ଅମୃତ ସମାନ ହୋଇଥାଏ। ପ୍ରତିଦିନ ଘରୁ ବାହାରିକି ଯାଉଥିବା ସମୟରେ 5 ବା 11 ଥର ମନ୍ତ୍ର ଜପ କରିବା ଦ୍ୱାରା ସମୃଦ୍ଧି ଏବଂ ସଫଳତା, ସିଦ୍ଧି ଏବଂ ଉଚ୍ଚ ଜୀବନର ପ୍ରାପ୍ତି ହୋଇଥାଏ। ପ୍ରତିଦିନ ରାତିରେ ଶୋଇବା ସମୟରେ 11 ଥର ଗାୟତ୍ରୀ ମନ୍ତ୍ର ଜପ କରି ଶୋଇବା ଦ୍ୱାରା ସବୁ ଭୟ ଦୂର ହୋଇଥାଏ। ଗାୟତ୍ରୀ ମନ୍ତ୍ରର ଜପ ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ, କିନ୍ତୁ ବିଦ୍ୟାର୍ଥୀଙ୍କ ପାଇଁ ଏହି ମନ୍ତ୍ର ବହୁତ ଲାଭଦାୟକ ଅଟେ। ପ୍ରତିଦିନ ଏହି ମନ୍ତ୍ର 108 ଥର ଜପ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ସବୁ ପ୍ରକାର ବିଦ୍ୟା ପ୍ରାପ୍ତ କରିବାରେ ସରଳ ହୁଏ। ବିଦ୍ୟାର୍ଥୀମାନଙ୍କର ପାଠରେ ମନ ନ ଲାଗିବା, ପାଠରେ ମନ ନ ରହିବା, ପଢ଼ିକରି ଭୁଲିଯିବା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତିର ବିଜନେସ୍ ବା ଚାକିରିରେ କ୍ଷତି ହେଉଛି ବା କାର୍ଯ୍ୟରେ ସଫଳତା ମିଳୁନାହିଁ, ଆମଦାନୀ କମ୍ ହେଉଛି ଏବଂ ବ୍ୟୟ ଅଧିକ ହେଉଛି, ତେବେ ସେମାନେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଫାଇଦା ମିଳିଥାଏ। ଶୁକ୍ରବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ହାତୀରେ ବସିଥିବା ଗାୟତ୍ରୀ ମାତାଙ୍କ ଧ୍ୟାନ କରି ଗାୟତ୍ରୀ ମନ୍ତ୍ରର ଆଗରେ ଏବଂ ପଛରେ ଶ୍ରୀମ ସମ୍ପୁଟ ଲଗେଇ କରି ଜପ କରିବା ଦ୍ୱାରା ଦରିଦ୍ରତାର ନାଶ ହୋଇଥାଏ। ଏହା ସହ ରବିବାର ଦିନ ବ୍ରତ କଲେ ଅଧିକା ଲାଭ ହୋଇଥାଏ। କୌଣସି ଦମ୍ପତିର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିଲେ ବା ହେଉନଥିଲେ ବା ସନ୍ତାନ ରୋଗଗ୍ରସ୍ତ ହେଉଥିଲେ, ତେବେ ସକାଳେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଧଳା ବସ୍ତ୍ର ପିନ୍ଧିକରି ଗାୟତ୍ରୀ ମନ୍ତ୍ର ଜପ କଲେ ସନ୍ତାନ ସମ୍ବନ୍ଧୀୟ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତି ଶତ୍ରୁ କାରଣରୁ ଚିନ୍ତାରେ ରହୁଛି, ତେବେ ପ୍ରତିଦିନ କିମ୍ବା ବିଶେଷ କରି ମଙ୍ଗଳବାର, ଅମାବାସ୍ୟା ବା ରବିବାର ଦିନ ଲାଲ ବସ୍ତ୍ର ପିନ୍ଧିକରି ମା ଦୁର୍ଗାଙ୍କ ଧ୍ୟାନ କରି ଗାୟତ୍ରୀ ମନ୍ତ୍ରର ଆଗ ଏବଂ ପଛରେ କ୍ଲିମ୍ ବୀଜ ମନ୍ତ୍ରର 3 ଥର ସମ୍ପୁଟ ଲଗେଇ କରି 108 ଥର ଜପ କରିବା ଦ୍ୱାରା ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇଥାଏ। ପରିବାରରେ ଏକତା ରହିଥାଏ ଏବଂ କୋର୍ଟ କଚେରୀ କାମରେ ମଧ୍ୟ ସଫଳତା ମିଳିଥାଏ। ଯଦି କୌଣସି ବ୍ୟକ୍ତିର ବିବାହରେ ବିଳମ୍ବ ହେଉଛି, ତେବେ ସୋମବାର ଦିନ ସକାଳେ ହଳଦିଆ ବସ୍ତ୍ର ଧାରଣ କରି ମା ପାର୍ବତୀଙ୍କୁ ଧ୍ୟାନ କରି ହ୍ରିମ୍ ବୀଜ ମନ୍ତ୍ରରେ ସମ୍ପୁଟ ଲଗେଇକି 108 ଥର ଜପ କଲେ ବିବାହରେ ଆସୁଥିବା ବାଧା ଦୂର ହୁଏ। ଯଦି କୌଣସି ରୋଗରେ ଚିନ୍ତିତ ଅଛନ୍ତି, ତେବେ କୌଣସି ଶୁଭ ମୁହୂର୍ତ୍ତରେ କଂସା ପାତ୍ରରେ ସ୍ୱଚ୍ଛ ଜଳ ଭରିକରି ରଖିଦିଅନ୍ତୁ ଏବଂ ତା ସାମ୍ନାରେ ଲାଲ ଆସନରେ ବସିକରି ଗାୟତ୍ରୀ ମନ୍ତ୍ର ସହ ଏମ୍ ହ୍ଲିମ୍ କ୍ଲିମ୍ର ସମ୍ପୁଟ ଲଗେଇକରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜପ ପରେ ଏହି ଜଳଭରା ପାତ୍ର ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଗମ୍ଭୀରରୁ ଗମ୍ଭୀର ରୋଗ ବି ନାଶ ହୋଇଥାଏ। ଏହି ଜଳ ଅନ୍ୟ କେଉଁ ରୋଗୀକୁ ବି ପିଇବାକୁ ଦେଲେ ତା ରୋଗ ବି ଭଲ ହୋଇଥାଏ। ଏହି ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।